ଆଜି ଲଘୁଚାପର ରୂପ ନେଇପାରେ ଘୂର୍ଣ୍ଣିବଳୟ। 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ଅବପାତର ରୂପ ନେବାର ସମ୍ଭାବନା। ପରବର୍ତ୍ତୀ 48 ଘଣ୍ଟାରେ ଆହୁରି ଅଧିକ ଘନୀଭୂତ ହୋଇପାରେ। ତେବେ ଆସନ୍ତା 26 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟା ନେଇ ପୂର୍ବାନୁମାନ କରିଛନ୍ତି ବିଭିନ୍ନ ଅନ୍ତର୍ଜାତୀୟ ମଡେଲ। ତେବେ ମାଲାକା ସମୁଦ୍ର ସନ୍ଧି ନିକଟବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟଟି ଆଜି ସୁଦ୍ଧା ଲଘୁଚାପର ରୂପ ନେଇପାରେ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତାହା ପରବର୍ତ୍ତୀ ସମୟରେ ବାତ୍ୟାରେ ପରିଣତ ହୋଇପାରେ। ଲଘୁଚାପ ସୃଷ୍ଟି ହେବା ପରେ ଅଧିକ ସ୍ପଷ୍ଟତା ଆସିପାରେ ବୋଲି ପାଣିପାଗ କେନ୍ଦ୍ର କହିଛି। ସେପଟେ ରାଜ୍ୟରେ ଆହୁରି 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ତାପମାତ୍ରାରେ ଆଉ 2ରୁ 3 ଡିଗ୍ରୀ ବୃଦ୍ଧି ହେବାର ସମ୍ଭାବନା ଥିବାବେଳେ ଆସନ୍ତା ସପ୍ତାହରେ ପାଗ ବଦଳିପାରେ। ଉପକୂଳ ଜିଲ୍ଲାମାନଙ୍କରେ ମେଘୁଆ ପାଗ ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଅବପାତ ହେବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ଏହା ବାତ୍ୟାର ରୂପ ନେଇପାରେ ବୋଲି ଅନେକ ଅନ୍ତର୍ଜାତୀୟ ମଡେଲ ମଧ୍ୟ ନିଜର ମତ ପ୍ରକାଶ କରିଛନ୍ତି।
ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଥିଲା ମଲକା ଷ୍ଟ୍ରେଟ୍ରେ, ସେଇଟା ଆଜି ବି ସେଇଠି ରହିଛି ଆଉ ତାର ଉଚ୍ଚତା ମୋଷ୍ଟଲି 5.8 କିଲୋମିଟର ରହିଛି ସମୁଦ୍ର ପତ୍ତନ ଠାରୁ। ଆଉ ଏହାର ପ୍ରଭାବରେ 22 ନଭେମ୍ବରରେ ଗୋଟିଏ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ଆମର ଦକ୍ଷିଣ ଆଣ୍ଡାମାନ ସାଗରରେ। ଏହାପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ 24 ନଭେମ୍ବର ପାଖାପାଖି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି।
ପାଣିପାଗକୁ ନେଇ ଅଧିକ ଆଲୋଚନା କରିବା ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ସତ୍ୟଜିତ ସେନ। ସତ୍ୟଜିତ, ପାଣିପାଗ କେନ୍ଦ୍ରର ଯାହା ସୂଚନା ରହୁଛି, ଲଘୁଚାପଟି ବର୍ତ୍ତମାନ ଆସୁଛି, ପରବର୍ତ୍ତୀ ସମୟରେ ଯଦି ଅବପାତର ରୂପ ନେଉଛି ଏବଂ ଅନ୍ତର୍ଜାତୀୟ ମଡେଲ ଆକଳନ କରିଛନ୍ତି ଯେ ଅବପାତଟି ପରବର୍ତ୍ତୀ ସମୟରେ ମଧ୍ୟ ବାତ୍ୟାର ରୂପ ନେଇପାରେ, ସମ୍ଭାବ୍ୟ ସୂଚନା ଆପଣଙ୍କ ପାଖେ ବର୍ତ୍ତମାନ କ'ଣ ରହୁଛି ପାଣିପାଗକୁ ନେଇ?
ଦେଖନ୍ତୁ, କେବଳ ବାତ୍ୟା ନୁହଁ, ଭୀଷଣ ବାତ୍ୟାର ରୂପ ନେଇପାରେ ବୋଲି ପୂର୍ବାନୁମାନ କରିଛନ୍ତି ବିଭିନ୍ନ ମଡେଲ ସହିତ ପାଣିପାଗ ବିଶେଷଜ୍ଞମାନେ। କିନ୍ତୁ ଏହାରି ଭିତରେ ଏବେ ଯାହା ଆପଣଙ୍କର ଲଘୁଚାପର, କ୍ଷମା କରିବେ, ଘୂର୍ଣ୍ଣିବଳୟ ସ୍ଥିତି ଅଛି, ମୁଁ ସୂଚନା ଦେବାକୁ ଚାହିଁବି, ଯେଉଁ ମଲାକାର ଯେଉଁ ଆପଣଙ୍କର ସନ୍ଧି ରହିଛି, ତାରି ଭିତରେ ଏବେ ଘୂର୍ଣ୍ଣିବଳୟଟି ସକ୍ରିୟ ରହିଛି ଏବଂ ଆଜି ସନ୍ଧ୍ୟା ଭିତରେ ତାହା ଲଘୁଚାପରେ ପରିଣତ ହେବ ବୋଲି ପୂର୍ବାନୁମାନ କରାଯାଉଛି ଏବଂ ଆଇଏମଡି ପକ୍ଷରୁ ବି ନଜର ରଖାଯାଇଛି। ଏବଂ ଯାହା ସାଟେଲାଇଟ୍ ଚିତ୍ର ସାମ୍ନାକୁ ଆସିଛି, ଆପଣ ଦେଖିପାରୁଥିବେ କି କେଉଁଭଳି ଭାବେ ଘୂର୍ଣ୍ଣିବଳୟ ବଳ ଗୋଟାଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ସନ୍ଧ୍ୟା ଭିତରେ ଲଘୁଚାପର ରୂପ ନେବା ପରେ ଆଗାମୀ 48 ଘଣ୍ଟା ଭିତରେ ତାହାର ଚିତ୍ର ସ୍ପଷ୍ଟ ହୋଇଯିବ କି ସେ କେଉଁ ଆଡ଼କୁ ମୁହାଁଇବ। କିନ୍ତୁ ତାରି ଭିତରେ ମୁଁ ସୂଚନା ଚାହିଁବି, ଏବେ ଯାହା ସାଟେଲାଇଟ୍ର ଚିତ୍ର ଆସିଛି, ତା ଫଳରେ ଆପଣଙ୍କର ଘୂର୍ଣ୍ଣିବଳୟଟି ଆପଣଙ୍କର 5.8 କିଲୋମିଟର ଉଚ୍ଚତା ଯାଏଁ ରହିଛି ଏବଂ ଏହାର ପ୍ରଭାବରେ 24 ଘଣ୍ଟା ଭିତରେ ଯାହା କୁହାଯାଉଥିଲା, ଏଇଟା ହେଉଛି ସନ୍ଧ୍ୟା, ଗତକାଲି ସନ୍ଧ୍ୟାର ଯାହା ସାଟେଲାଇଟ୍ର ଚିତ୍ର ରହିଛି କି ଆଜି 24 ଘଣ୍ଟା ମାନେ ଆଜି ସନ୍ଧ୍ୟା ଭିତରେ ତାହା ଲଘୁଚାପରେ ପରିଣତ ହେବ। ଏବଂ ଆପଣଙ୍କର ଦେଖନ୍ତୁ, ତାପରେ ତାହା କେଉଁ ଦିଗକୁ ଗତି କରିବ, କେଉଁଠାରେ ଲ୍ୟାଣ୍ଡଫଲ୍ କରିବ, ଲଘୁଚାପ ହେବା ପରେ ହିଁ ଅନେକ ଚିତ୍ର ସ୍ପଷ୍ଟ ହୋଇପାରିବ। କିନ୍ତୁ ୟାରି ଭିତରେ ଆପଣ ଦେଖନ୍ତୁ, ଆମେରିକୀୟ ମଡେଲ ପାଖରୁ ଆରମ୍ଭ କରି ୟୁରୋପୀୟ ମଡେଲ ପର୍ଯ୍ୟନ୍ତ ସମସ୍ତେ ଭୀଷଣ ବାତ୍ୟାର ବି ପୂର୍ବାନୁମାନ କରୁଛନ୍ତି ସମ୍ଭାବ୍ୟ ବାତ୍ୟାକୁ ନେଇକି। କିନ୍ତୁ ୟାରି ଭିତରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ରହିଛି, ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ହିଁ ନାହିଁ। କିନ୍ତୁ 4 ଦିନ ପରେ ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ କୋହଲା ପାଗ ସହିତ ମେଘୁଆ ପାଗରେ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ରହିଛି। ସେ ଜିଲ୍ଲା ସବୁ ହେଉଛି ଆପଣଙ୍କର କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ମାଲକାନଗିରି ଆରମ୍ଭ କରି ପୁରୀ, ଖୋର୍ଦ୍ଧା ପର୍ଯ୍ୟନ୍ତ ଏସବୁ ଜିଲ୍ଲା ସବୁ ରହି, ଯେଉଁ ଯେଉଁ ଜିଲ୍ଲାରେ କୋହଲା ପାଗ, ମେଘୁଆ ପାଗ ସହିତ ଝିପିଝିପି ବର୍ଷା କେଉଁଠାରେ ହେଇପାରେ ଏବଂ କେଉଁଠାରେ ବି ଟିକିଏ ଅଧିକ ମଧ୍ୟମ ଧରଣର ବର୍ଷା ବି ହୋଇପାରେ। କିନ୍ତୁ ଆପଣଙ୍କର 24 ତାରିଖ ପରେ, କାରଣ ଯେଉଁ ମଡେଲ ମାନେ ଯେଉଁ ପୂର୍ବାନୁମାନ କରିଛନ୍ତି 26 ତାରିଖ କିମ୍ବା 27 ତାରିଖରେ ତା ବାତ୍ୟାର ରୂପ ନେବ, ତେଣୁ ତାପରେ ହିଁ ରାଜ୍ୟର ବିଭିନ୍ନ ଜାଗାରେ, ଆଭ୍ୟନ୍ତରୀଣ ଓଡ଼ିଶା କଥା ହେଉ କିମ୍ବା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ହେଉ, ସେଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଅନେକ ସମ୍ଭାବନା ରହିଛି, ଯାହାକୁ ଆଖି ଆଗରେ ରଖିକି ପାଣିପାଗ ବିଶେଷଜ୍ଞମାନେ ଯାହା ମତ ଦେଇଛନ୍ତି। ଯେହେତୁ ଏବେ ଆପଣ ଦେଖନ୍ତୁ ଫସଲର ଅମଳ ଟାଇମ୍ ରହିଛି, ଧାନ ପାଚି ସାରିଛି, ତେଣୁ ତୁରନ୍ତ କାଟିଦେବା ପାଇଁ ଉପଦେଶ ଆଡ଼ଭାଇସ୍ ଦିଆ ଜାରି କରାଯାଉଛି। ଏବଂ ଏହା ସହିତ ଯଦି କେଉଁମାନେ ଧାନ ଫସଲ ନ କାଟି ପାରୁଛନ୍ତି, ତ ଚାଷ ଜମିରେ ପାଣି ଯେମିତି ନ ଜମିବ ସେ ଦିଗରେ ଚାଷୀମାନଙ୍କୁ ଧ୍ୟାନ ଦେବା ପାଇଁ ବି କୁହାଯାଇଛି। ନଚେତ୍ 24 ପରେ ଯେତେବେଳେ ବର୍ଷା ଆରମ୍ଭ ହେବ ଏବଂ 26 27 ବେଳକୁ ଯେତେବେଳେ ବାତ୍ୟାର ରୂପ ନେବ, ନିହାତି ଭାବେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ହେଉ, ଆଭ୍ୟନ୍ତରୀଣ ଓଡ଼ିଶା ହେଉ, ଅନେକ ଜିଲ୍ଲା ପ୍ରଭାବିତ ହେବାର ଅଛି, ପାଣି ବେଶୀ ଜମିବାର ଅଛି, ତେଣୁ ଫସଲ କ୍ଷୟକ୍ଷତି ହେବାର ଅନେକ ସମ୍ଭାବନା ଦେଖାଉଛି। ସେଥିପାଇଁ 24 ସୁଦ୍ଧା ଚାଷ ଜମିକୁ ସୁରକ୍ଷିତ କରିବା ସହିତ କିଛି ଫସଲ କାଟି ପାରୁଛନ୍ତି ଯେ ଚାଷୀମାନେ, ତାକୁ କାଟିବାକୁ
ନିଶ୍ଚିତ ଭାବେ ଗୋଟେ ସମନ୍ୱୟର ଆବଶ୍ୟକତା ରହୁଛି। ପାଣିପାଗ କେନ୍ଦ୍ର ଏବଂ କୃଷି ବିଭାଗ ମଧ୍ୟରେ ଗୋଟେ ସମନ୍ୱୟର ଆବଶ୍ୟକତା ରହୁଛି ସତ୍ୟଜିତ, ଆମେ କହିବା, କାରଣ ଫସଲ ଅମଳର ସମୟ, ଚାଷୀ ଯେଉଁ ବର୍ଷକ ଯାକର ପରିଶ୍ରମ କରିଛି, ତା ସୁନାର କ୍ଷେତ ସଜେଇଛି, ତା ଅମଳର ସମୟ, କିନ୍ତୁ ଇଏ ଗୋଟିଏ ଅଦିନିଆ ବର୍ଷା ତା କ୍ଷେତକୁ ଯେଭଳି ଭାବେ ବିଗାଡ଼ି ନଦେଉ, ପରିଶ୍ରମ ତାର ଧୋଇ ନଯାଉ, ତେଣୁ ସେଥିପାଇଁ ମଧ୍ୟ ସଚେତନ କରିବାର ଚାଷୀମାନଙ୍କୁ ଆବଶ୍ୟକତା ରହୁଛି। ବହୁତ ଧନ୍ୟବାଦ।